ଚ୍ୟାନେଲ ଓଡ଼ିଆ ଟୋକା କାହ୍ନା। ଆଜି ଆପଣମାନଙ୍କୁ ଆମେ ବୁଲେଇ ଆଣିଛୁ ଆମର ପ୍ରସିଦ୍ଧ ଶୈବପୀଠ ଗୋରେଖନାଥ। ବାବା ଗୋରେଖନାଥଙ୍କ ପୀଠ ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ କ'ଣ କରାଯାଇପାରିବ, ଏ କରୋନା ମହାମାରୀ କରୋନା ହିଁ ଆଜି ଆମ ହାତରେ ଆଉ ପାଦରେ ବେଡ଼ି ବାନ୍ଧି ଦେଇଛି ଯେ ଆମେ ଭଗବାନଙ୍କୁ ଟିକେ ଦର୍ଶନ କରିପାରିବୁ। ଆମେମାନେ ଆଜି ଆସିଛୁ, ମୋ ସାଙ୍ଗ ମଧ୍ୟ ମୋ ସହିତ ଆସିଛି, କିନ୍ତୁ ଆମେ ଆଜି ଗେଟ୍ର ବାହାରେ ଠିଆ ହେଇଛୁ।
ମୁଁ ବର୍ଷା, ଆଉ ଆପଣମାନଙ୍କୁ ଆମ କାହ୍ନା ଚ୍ୟାନେଲକୁ, ଓଡ଼ିଆ ଟୋକା କାହ୍ନା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିଥିଲୁ ଆମର ଜଗତସିଂହପୁର ପ୍ରସିଦ୍ଧ ଶୈବପୀଠ ଗୋରେଖନାଥକୁ। ଆଉ ମାନେ ଦୁର୍ଭାଗ୍ୟବଶତଃ ଦେଖନ୍ତୁ, ଏଠି କରୋନା ଭୂତାଣୁ ଯୋଗୁଁ ବନ୍ଦ ଅଛି ଆମର ଗେଟ୍, ଆଉ ଆମେ ଯାଇପାରିଲୁନି। ଆଉ ଏଇଠି ହିଁ ଆମେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛୁ କି ଏଇଟା ଆମର ମାନେ ବହୁତ ଫେମସ୍ ଜାଗା ଏଇଠି। ଆଉ ଆପଣମାନେ ଆସିକି ଯଦି ବି କେବେ ଜଗତସିଂହପୁର ଆସୁଛନ୍ତି, ତାହେଲେ ଏଠିକି ଆସି ସିଓର ବୁଲିକି ଯାଇପାରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଠିକି ଆସିବା ପାଇଁ, ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆର ଲୋକେସନ୍ ଦେଇଦେବୁ।
ଆଜିକାଲି ସାଇନ୍ସ ଆଉ ଟେକ୍ନୋଲୋଜିର ଏତେ ଡେଭଲପମେଣ୍ଟ ହେଲା ପରେ ବି ଆଜିର ଆମର ଓଡ଼ିଆମାନେ ଭରସା ରଖିଛନ୍ତି ଏ ବାବା ଗୋରେଖନାଥଙ୍କ ଉପରେ। ସର୍ପାଘାତରେ ଆଘାତ ପାଇଲେ ସେମାନେ ଆଗ ଭାବି ନିଅନ୍ତି ବାବା ଗୋରେଖନାଥଙ୍କ କଥା। ଗୋରେଖନାଥ ପୀଠକୁ ବହୁତ ସାରା ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି, ମନରେ କିଛି ମାନସିକ ରଖି, ନାହିଁ ତ ସର୍ପାଘାତରେ ଆଘାତ ହୁଏ। କାହିଁକି ନା ବାବାଙ୍କର କରୁଣା ଅପାର। ସେ ତାଙ୍କର କରୁଣା ବର୍ଣ୍ଣନା କରିବା ମଧ୍ୟ ମୋ ପକ୍ଷେ ଅସମ୍ଭବ। ଆଉ ଏଠାରେ ଶୋଭା ପାଆନ୍ତି ଧଳା ଝିଟିପିଟି, ଯାହାର ଶବ୍ଦରେ ହିଁ ସର୍ପାଘାତରେ ଆଘାତ ପାଉଥିବା ରୋଗୀମାନେ ଭଲ ହେଇଯାଆନ୍ତି। ଆଜି ବି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଅଛି। ଆଜି ବି ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କରିଛି, ତଥାପି ଭଗବାନଙ୍କ ପ୍ରତି ଭକ୍ତମାନଙ୍କର ଏଇ ଯେଉଁ ବିଶ୍ୱାସ, ତାହା ସତ ବି ହେଇ ଚାଲିଛି।
ଜାଗା ଆପଣମାନଙ୍କୁ ଏକ୍ସପ୍ଲୋର୍ କରିପାରିଲୁନି, ବଟ୍ ଆମେ ନେକ୍ସଟ ଟାଇମ୍ ଯେବେ ଆସିବୁ, ମାନେ କରୋନାର ଟିକେ ଭୟାବହତା, ମାନେ କୋପ କମିଗଲା ପରେ ଯେବେ ବି ଆସିବୁ ନେକ୍ସଟ ଟାଇମ୍, ଆପଣଙ୍କୁ ଏ ଟୋଟାଲ୍ ଏରିଆ ଆଉ ଠାକୁରଙ୍କୁ ବି ଦେଖେଇବୁ।
ନମସ୍କାର, ମୁଁ ଗୋରଖନାଥଙ୍କ ପୂଜା ପଣ୍ଡା ପ୍ରଦୀପ୍ତ କୁମାର ପଣ୍ଡା। ଗୋରଖନାଥଙ୍କର ଐତିହ୍ୟ ପରମ୍ପରାକୁ ବଜାୟ ରଖି ଲକଡାଉନରେ ଠାକୁରଙ୍କର ପୂଜା ରୀତିନୀତି ସମ୍ପନ୍ନ ଚାଲିଛି। ଠାକୁରଙ୍କର ବେଢ଼ା ମଧ୍ୟକୁ ଯାତ୍ରୀଙ୍କର ପ୍ରବେଶ ନିଷେଧ ଅଛି। ଗୋରଖନାଥ ସ୍ୱୟଂ ଶିବଙ୍କର ଅବତାର। ଓଙ୍କାର ଶଙ୍କର ହର ହର ଶିବ ଗୋରକ୍ଷ ଅବତାର ହେ ଦେବ ହେ ପାରିକର ତ୍ରାହିମାଂ ଗୋରକ୍ଷ ଓଙ୍କାର ଯୋଗୀଶ୍ୱର ଯୋଗୀରାଜ ସଦାଶିବ ଗୋରକ୍ଷଂ ନାଗେଶ୍ୱର ଜ୍ୟୋତିର୍ମୟ ଲୋକପାଳକଂ ଆବଦ ହରତେ ଦେବ ଭକ୍ତଜନ ରକ୍ଷକଂ। ପ୍ରତ୍ୟେକ ଭକ୍ତମାନଙ୍କର ରକ୍ଷକ ଗୋରକ୍ଷନାଥ। ପ୍ରତ୍ୟେକ ଭକ୍ତମାନଙ୍କୁ ଆମର କଲ୍ୟାଣ ଏବଂ ଶୁଭକାମନା। ମନ୍ଦିର ଲକଡାଉନ୍ ଖୋଲିଲା ପରେ ପ୍ରତ୍ୟେକ ଭକ୍ତ ଯେମିତି ପୂର୍ବରୁ ଆସୁଥିଲେ ସେମିତି ଆସିବେ। ସମସ୍ତଙ୍କ ମାନସିକ ପୂରଣ ହେବ ଏବଂ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ, କଲ୍ୟାଣ ରହିବ। ଯେମିତି ପୁନର୍ ପୂର୍ବରୁ ଚାଲିଥିଲା ସେମିତି ଭୋଗ ରାଗ ମାନସିକ ସହ ପୂଜା ପାର୍ବଣ ଚାଲିବ, କିଛି ଅସୁବିଧା ନାହିଁ। ଆସନ୍ତୁ, ନମସ୍କାର।
ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇ ଜଣ ଯିଏ ପିଲା, ଯିଏ ମୋ ସାଙ୍ଗରେ ଭିଡ଼ିଓ କରିବାକୁ ଆସି ମୋତେ ଧୋକା ଦେଇକି ନିଜର ଭିଡ଼ିଓରେ ବ୍ୟସ୍ତ ରହିଛନ୍ତି। ଆଉ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଇଏ ହେଉଛନ୍ତି ମିସ୍ ବର୍ଷା ମ୍ୟାଡ଼ାମ୍। ତାଙ୍କର ବି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି। ତମ ନାଁଟା କ'ଣ କହିବେ?
ଓଡ଼ିଆ ବ୍ଲଗର ବର୍ଷା।
ଓଡ଼ିଆ ବ୍ଲଗର ବର୍ଷା। ତ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ ଭିଡ଼ିଓ ସବୁ କେମିତି ଲାଗୁଛି।
ତ ଦେଖିଲେ, ନିଶ୍ଚିତ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ନେକ୍ସଟ ଆପଣ ଏମିତି ଏକ୍ସପ୍ଲୋରେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye.